ଯେନ୍ଟା ପ୍ରଭୁଙ୍କର ନାମ କରି ପ୍ରେମ ଭକ୍ତିର ପ୍ରଚାର କରୁଥିଲେ।
ହଁ। ବେଶ।
ଏଇଟା ହଉଥିଲା ଦିନ ବେଲେ ପ୍ରଚାର।
ଦିନ ବେଲେ।
ତାପରେ ଯେତେବେଳେ ତାଙ୍କର ଆଶ୍ରମକେ ଆସୁଥିଲେ ସନ୍ଧ୍ୟା ବେଲେ, ସନ୍ଧ୍ୟା ବେଲେ ଆଜ୍ଞା ସେମାନେ କରୁଥିଲେ ଜ୍ଞାନ ଭକ୍ତି, ଯେନ୍ଟାକି କୁହାଯାଉଛେ ବୈଠକ।
ହଁ ହଁ ହଁ। ବେଶ। ହଁ ହଁ ହଁ।
ବୈଠକ ହଉଛେ ବାବୁ ଗୋଟେ ସଭା, ଜ୍ଞାନରେ ଜ୍ଞାନ ଭକ୍ତି, ଭଗବାନଙ୍କର ଭକ୍ତି ଯେନ୍ ଥିସି ବାବୁ, ସେ ଜ୍ଞାନ ମାଧ୍ୟମିକ ପୌରାଣିକ ଆଲୋଚନା ସମାଲୋଚନା ସେନେ ବଡ଼ ବଡ଼ ଯେନ୍ ଜ୍ଞାନୀ ମାନେ ଥିଲେ, ଯେନ୍ତା କେଶବ ଭାରତୀ, ହଁ, ଅନେକ ତାଙ୍କର ଚନ୍ଦ୍ରଶେଖର ଇଟା ଥିଲେ, ତାଙ୍କର ସାଙ୍ଗେ ଜ୍ଞାନର ଚର୍ଚ୍ଚା ଚାଲିଥିଲା, ଜ୍ଞାନ ଭକ୍ତିର ଚର୍ଚ୍ଚା ଚାଲିଥିଲା, ଭଗବାନଙ୍କର କୀର୍ତ୍ତିଗାନ ଚାଲିଥିଲା।
ହଁ। ଋଷିମାନେ ଥିଲେ। ହଁ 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 ହଁ।
କାରଣ ବାବୁ ସେଇଟାକେ କହିଥିଲେ ଭଗବାନ ଗୋଟେ ପଦଟେ ବି ଥିଲା ଭାଗବତରେ ଅଛି, ମୋ ଜନ୍ମ କର୍ମର ଉତ୍ସବ କୀର୍ତ୍ତନ କର ତୁ ଉଦ୍ଧବ।
ଭାଗବତରେ ଅଛେ। ହଁ
ତ ଭଗବାନଙ୍କର ଜନ୍ମ କର୍ମ ଭଗବାନ କିଏ ତାଙ୍କୁ ଜାନବାର କେ ଯେତେବେଳେ ଆମେ ଭଗବାନ ନାମ ପ୍ରଚାର କରୁଥିଲେ, ସେ ତ ହରେ କୃଷ୍ଣ ହରେ କୃଷ୍ଣ ଖାଲି ଗାଉଥିଲେ।
ହଁ ହଁ
ତ କୃଷ୍ଣ ତତ୍ତ୍ୱକେ ଜାନମା କେନ୍ତା?
ହଁ ହଁ ହଁ। ବେଶ।
ସେଇ ତତ୍ତ୍ୱକେ ଜାନବାକେ ବୈଠକ ଚାଲିଛି ବାବୁ, ଆଲୋଚନା ସମାଲୋଚନା ସେଟା ହେସି।
ହଁ ହଁ।
ଜଣେ ଆଲୋଚନା କରବା ଯେ ସେଟା ରାମ ହେ କି କୃଷ୍ଣ ହେ, ତ ଆଉ ଜଣେ ସେ କଥାକେ ସମାଲୋଚନା କରବା ଯେ ନାଇଁ ସେଟା ରାବଣ ହେ କି ଅମକା ହେ କି ଢିମକା ହେ, ସେଟା ଚାଲିଥିସି ବାବୁ।
ବେଶ। ହଁ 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 ହଁ
ତେଣୁକରି କିଛି ଜ୍ଞାନ ପାଇବାକୁ ବୈଠକ କରାଯାଏ, ଭଗବାନଙ୍କ କିଛି ତତ୍ତ୍ୱ ପାଇବାକୁ ହିଁ ବୈଠକ କରାଯାଏ।
ହଁ। ବେଶ।
ଆଉ ନଗରରେ ବାବୁ ପ୍ରେମ ଭକ୍ତି, ପ୍ରେମ ଆଦାନ ପ୍ରଦାନ ଭକ୍ତିର ସେଟା ସେଥିର୍ଲାଗି ନଗର କରାଯାଏ।
ବେଶ। ହଁ ନା। ହଁ ହଁ ହଁ। ସେଥିର୍ଲାଗି ଦହି ପାଣି ଦିଆଯାଇସି।
ଆଉ ମୋର 6 ନମ୍ବର ଲାଗୁଛେ କି 42 ନମ୍ବର ଲାଗୁଛେ, ହେଟା ବୈଠକ ନୁହେଁ।
ହଁ ହଁ
ଯାହାର ଯାହାର ବଡ଼ କାଁ ଗଲା।
ହଁ, କିଛି କିଛି ନାଇଁ। ଚପଲ କେ ତୁମେ ୱାଟୁଛ।
ହଁ।
ହଁ, ସ୍ପାର୍କ ଚପଲ ନେଇ ଯିବ ଯ।
ଚପଲ କାଁ କରୁଛନ୍?
ଧୋତି କେ ତୁମର ଏ କରୁଛନ୍, କାଁ କରୁଛନ୍?
ସ୍ପାର୍କ ଚପଲ, ସ୍ପାର୍କ
ହଁ
ଚପଲ, ଧୁତି, ପ୍ୟାଣ୍ଟ, ସାର୍ଟ
ରାୟଗଡ଼ିଆ ମାଡ଼େ, ବୁଝିଲ କି ନାଇଁ? ହଁ, ରାୟଗଡ଼ ବାଲା ବାବୁର ମାଡ଼ କେ ଏତେ ଦରଦ ଲାଗୁଛେ ତମକେ।
ତ ବାବୁରେ, ତ ବାବୁ ବିଷୟ ଟିକେ କର୍ମା ବୋଲଛନ୍ ରାଧା ଜନ୍ମ
ହଁ,
ହଁ
ବିଷୟ ଚାଲୁଥିବା।
ହଁ
ଯେହେତୁ ରାଧାଙ୍କର ଜନ୍ମ, ରାଧା କିଏ ଜାନ୍ମା, ରାଧା କିଏ ଜାନ୍ମା, ତ ଆଗରୁ କହୁଛନ୍ ଭାଇ କୃଷ୍ଣକେ ଜାନ୍ମା।
ହଁ ହଁ ହଁ
ତ କେନ୍ କୃଷ୍ଣକେ ଜାନ୍ମା?
ହଁ। ବେଶ।
କୃଷ୍ଣଟା କିଏ?
ହଁ ହଁ
ଇଏ
ନନ୍ଦସୁତ କୃଷ୍ଣକେ ଜାନ୍ମା କି ଅଣକାର ବ୍ରହ୍ମ କୃଷ୍ଣ କାବଲ୍ୟ କାରଣ ଘଟ ପ୍ରଭଜନଂ ସଦା କୃଷ୍ଣାୟ ନମୋ ନମଃ।
ହଁ ହଁ ହଁ।
ଆଚ୍ଛା,
କେନ୍ କୃଷ୍ଣକେ ଜାନ୍ମା?
ବେଶ। ହଁ।
କେନ୍ କୃଷ୍ଣ କେ ଜନ୍ମା?
ରାଧା କେନ୍ ରାଧାଙ୍କର ଜନ୍ମ କର୍ମା?
ବେଶ।
ଦ୍ୱାପର ଯୁଗରେ ଯଦି ରାଧାଙ୍କର କର୍ମା ବୃଷଭାନୁ ସୁତା ସେଟା କର୍ମା କି କେ ରାଧାଙ୍କର କର୍ମା?
ହଁ ହଁ ହଁ।
କୃଷ୍ଣକେ ଜାନ୍ମା କହିଲେ ତ କେନ୍ କୃଷ୍ଣକେ ଜାନ୍ମା?
16। ହଁ, 16 ବୈକୁଣ୍ଠରେ ତ 16ଟା କୃଷ୍ଣ ଅଛନ୍।
ଆଚ୍ଛା,
କେନ୍ କୃଷ୍ଣକେ ଜାନ୍ମା?
ବେଶ।
ପହଲା କୃଷ୍ଣ କାହାକେ କୁହାଯାଏସି ଜାନ୍ମା।
ହଁ
କେନ୍ କୃଷ୍ଣକେ ଜାନଲେ ରାଧା ତତ୍ତ୍ୱ ହେବା?
କେନ୍ କୃଷ୍ଣ କେ ଜନ୍ମା?
ହଁ ହଁ
ରାଧାଟା କିଏ ପହଲା ଜାଣୁ, ଯେହେତୁ ରାଧା ତତ୍ତ୍ୱ କହିଛନ୍, ରାଧାଟା କିଏ ଜାନ୍ମା?
ହଁ
ରାଧା ଆଉ ରାଧିକା, ତାର ତାତ୍ପର୍ଯ୍ୟ ଜାନ୍ମା କଥା।
ହଁ ହଁ।
ଆଚ୍ଛା ଆଚ୍ଛା,
ବନ୍ଦେ ବନ୍ଦେ ରାଧା ପଦାମ୍ବୁଜ ବ୍ରହ୍ମାଦି ସୁର ବନ୍ଦିତ।
ବେଶ।
ବ୍ରହ୍ମା ସମସ୍ତ ଦେବ ସେ ରାଧାଙ୍କର ପାଦକୁ ବନ୍ଦନା କରାଯାଏ କୃଷ୍ଣ ବାବୁ।
ହଁ ହଁ ହଁ।
ବନ୍ଦେ ରାଧା ପଦାମ୍ବୁଜମ ବ୍ରହ୍ମାଦି ସୁର ବନ୍ଦିତମ ତୈଷ କୀର୍ତ୍ତି କୀର୍ତ୍ତନୈବ ଭୁବନ ତ୍ରୟଣକମ।
ବେଶ। ହୁଁ।
ଯାହାଙ୍କର କୀର୍ତ୍ତି ଗାନକୁ ତିନିଟା ଭୁବନ ସ୍ୱର୍ଗ ମର୍ତ୍ତ ପାତାଳପୁରରେ ଗାନ କରାଯାଇଛି।
ବେଶ। ହଁ ହଁ। ବେଶ।
ତ କେ ରାଧା ସେଟା
ହଁ ହଁ ହଁ। ସେଟା କେନ୍ ରାଧା?
ସେଟାକେ ଜାନବାର କଥା ବାବୁ।
ଆଚ୍ଛା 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 ଆଚ୍ଛା।
ଏଇଟା ରାୟଗଡ଼ ବାଜନା
କୁହଲି କୁହଲି ଜଳୁଛେ ନିଆ।
ବୃନ୍ଦାବନ ବିହାରୀ ଲାଲ କି ଭାଇ ପ୍ରେମ ସେ ଶୁଣ ହେ ସୁଜ୍ଞ ଜନ ଦେଇ ମନ। ବାବୁ, ରାଧାଙ୍କର ଜନ୍ମ କାହାକେ କୁହାଯାଏ ପ୍ରଥମେ ଜାନବାର କଥା ଜନ୍ମ ଯୋନିରୁ ଦ୍ୱାର ଦେଇ ଯେଟା ଜାତ ହେସି ବାବୁ, ସେଇଟାକୁ ହିଁ ଜନ୍ମ
ହଁ, ଜନ୍ମ କୁହାଯାଏ।
ଜନ୍ମ କୁହାଯାଏ।
କୁହାଯାଏ। କେ ରାଧାଟା ଜନ୍ମ ହେଇଛ ସେଟା ଜନ୍ମ ବାବୁ।
ହଁ, ଆଉ ଅଜନି ସମ୍ଭୂତା ବି କହେସନ୍।
ଅଯୋନି ସମ୍ଭୂତା ବି ହଁ, କିନ୍ତୁ ଯୋନି ସମ୍ଭୂତା ରାଧା ଜନ୍ମ ଯେହେତୁ କୁହାଯାଇଛି, ଅଯୋନି ସମ୍ଭୂତା ରାଧା ଅଲଗା ବାବୁ, ଯୋନି ସମ୍ଭୂତା ଗୋଟେ ଅଲଗା।
ହଁ, ହଁ, ଏ ଆବୁଆ
ଜାଣିଛ ବାବୁ?
ତୋର ଘିଡ଼ି ଘିଡ଼ି ଜାମ କରିଦେମୁ।
ଶୁଣ
ଶୁଣ ଶୁଣ ହେ।
ଥରଲା ଲାଗୁଛେ କାଁ?
ରାଧା ଜନ୍ମ ଅପୂର୍ବ ବିଧାନ। ଶୁଣ ଶୁଣ ହେ ରାଧା ଜନ୍ମ ଅପୂର୍ବ ବିଧାନ। ସୁଖ ପାଦେ ନମସ୍କାର କରି ପରୀକ୍ଷିତ। କର ଯୋଡ଼ି କହୁଛନ୍ତି ଆହେ ବ୍ୟାସସୁତ।
ବାବୁରେ, ଶୁକପାଦ ନମସ୍କାର କରି ପରୀକ୍ଷିତ କର ଯୋଡ଼ି କହୁଛନ୍ତି ଆହେ ବ୍ୟାସ ସୁତ। ତ ଶୁକମୁନିଙ୍କୁ ଦିନେ ପରୀକ୍ଷିତ କାଁ କହୁଛ?
ହଁ, ରାଜା କହୁଛନ୍ ବାବୁ, ତୁମ୍ଭେ ସ୍ୱୟଂ ପରବ୍ରହ୍ମ ଶ୍ରେଷ୍ଠ ପୁଣ୍ୟଶ୍ଲୋକ। ଦୟା କରି ଶୁଣାଇଲ ଶ୍ରୀମଦ୍ ଭାଗବତ। ବାବୁରେ କହୁଛନ୍ ବାବୁ, ଶୁକମୁନିଙ୍କୁ ପରୀକ୍ଷିତ କହୁଛନ୍ ବାବୁ, ବିଷୟ ଚାଲୁଛେ, ରହିଥ
ହେନ୍ତା ମଣି କାହିଁକି କହୁଛନ୍ କହିକେ ଦିଅ।
ବାବୁ ଚାଲିଛେ।
ଶୁକକେ ତ ପରୀକ୍ଷିତ କହୁଛନ୍।
ତୁମ୍ଭେ ସ୍ୱୟଂ ପରବ୍ରହ୍ମ ଶ୍ରେଷ୍ଠ ପୂର୍ଣ୍ଣ ଶ୍ଲୋକ ଦୟାକରି ଶୁଣାଇଲ ଶ୍ରୀମଦ୍ ଭାଗବତ।
ହଁ, ହଁ,
18 ସହସ୍ର ଶ୍ଲୋକ ବିଶିଷ୍ଟ ଭାଗବତ, ଶ୍ରୀମଦ୍ ଭାଗବତ ଯେନ୍ଟା ଅଛି, ସେ ଭାଗବତକେ ଶୁଣାଲ।
ହଁ, ହଁ,
ତ ସେନୁ କାଣା ହେଲା?
କାଣା
ହଁ।
ଆରେ ଭାଗବତେ ନ ଶୁଣିଲେ ରାଧାଙ୍କ ବିଷୟ, ଆରେ ଏଥିପାଇଁ ମନ ମତେ ହଉଛି ସଂଶୟ।
ହେଲା?
ଆରେ କାହିଁ କାହିଁ ଭାଗବତେ ରାଧା ନାମ ନାହିଁ, ଆରେ ଗୋଟି ଗୋଟି କରି ମତେ କହିବ
କରିପାରିବ ନାହିଁ।
ଭଲ ଦାଦା, ଡରନ୍ତୁ ନାହିଁ।
ଇଏ ଡରଉଛେ।
ଖାପି ହୁଅନ୍ତୁ।
ଇଏ ଡରଉଛେ, ଆମେ ବି ଯଦି ଡରେଇ ଦେବା, ହେ ତୋରା ଦିହେ ପାର ହେଇଯିବା।
କହ କହ